ତିଳୋତ୍ତମା ପୃଷ୍ଟି। ମୁଁ ବାଲେଶ୍ୱର ସୋରରୁ ମଧୁସୂଦନପୁରରୁ ଆସିଛି।
ମା, ଆପଣ ଏତେ ଦୂରରୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭକ୍ତଙ୍କୁ ଭକ୍ତିରେ ଆପଣ ବାନ୍ଧିକି ରଖିବେ ନାଇଁ। ଆପଣଙ୍କର କଥା ଘଟଣା ସବୁ ଘଟିଛି, ସାମ୍ନାକୁ ଅନେଇବେ, ଆଉ କୁଆଡ଼େ ଅନେଇବା ଦରକାର ନାହିଁ। କ'ଣ ଘଟଣା ଘଟିଛି, ପ୍ରଭୁ ଏମିତି ଆପଣଙ୍କୁ କୃପା କରିଛନ୍ତି, ସେ ଦିନଟି କହିଲେ।
ଆଗରୁ ତ ବହୁତ କିଛି ଘଟିଛି ଦୁଃଖ ସୁଖ। ଆଉ ମୁଁ ଆସିଥିଲି ଦଶହରା ପୂର୍ବରୁ, ଏଇ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆସିଥିଲି। ଆଉ ଏଠି ବୁଲିବାଲିକି ଇଏ କରିକି ଗଲି, କିନ୍ତୁ କିଛି ଶାନ୍ତିର ମୁଁ ଯାଇନି। ଦୁଇ ଜଣ ବ୍ରାହ୍ମଣ ମୋତେ ହଠାତ୍ ବାହାରି ପଡ଼ିଲେ, ମାଗିଲେ ପ୍ରସାଦ ଦିଅ ମା। ମୁଁ କହିଲି, ମୋ ସ୍ୱାମୀ କହୁଛନ୍ତି କାଲିକି ଦେବେ ବୋଲି। ମୁଁ କହିଲି ସ୍ୱାମୀକି ଦିଅ, ମାଗୁଛନ୍ତି ନା କାଇଁ ତାଙ୍କୁ ଦେଖା ହେଲାନି। ମୋତେ ଦେଖା ହେଲା, ଜଣେ ମୋଟା ହେଇକି ଗୋଟେ ପତଳା ହେଇକି ଗୋରା ହେଇକି ମୋତେ ଦେଖା ହେଇଗଲା, ତାଙ୍କୁ ଦେଖା ହେଲାନି। ଆମେ ପଳେଇଗଲେ। ଆମେ ପାଟରା ମଠରେ ଆମର ଏଇଠି ରହିକିରି 4-5 ଦିନ ଯାଉ, କିନ୍ତୁ ସେଠି ଆଉ ବୁକିଂ ହେଇଯାଇଛି, ଘର ନାହିଁ। ଇଆଡ଼େ ରହିକିରି ଆମେ ଗୋଟେ ଦୁଇଟା ଦିନର ପଳେଇ ଗଲୁ। 5 ଦିନ ମୁଁ ରହିକି ଯାଏ। ଏଇଟା ମୋର ବାପ ଘର ବୋଲିକିରି ମୁଁ ଭାଗେ, ମୁଁ ବହୁତ ହତଭାଗିନୀଟା। ଆଉ ତେଣୁ କରିକିରି ସବୁବେଳେ ଯେତେବେଳେ ଦୁଃଖ ପଡ଼େ ମୁଁ ଏଇ ପୁରୀକି ପଳେଇ ଆସିକିରି 4-5 ଦିନ ରହିକିରି ମୁଁ ଯାଏ। ଏଇ ଦଶହରା ବେଳକୁ ମୋର କ'ଣ ହେଲା ମୁଁ ଜାଣେନି। ମୋ ଝିଅ ଜୋଇଁ କ'ଣ ସିରିୟସ୍ ହେଇଗଲା, ନେଇଗଲେ ମୋତେ ସୋର। ସୋରରୁ ମନା କରିଦେଲେ ବାଲେଶ୍ୱର, ବାଲେଶ୍ୱର ମନା କରିଦେଲେ, କହିଲେ କଟକ ନେଇଯାଅ। ଇଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ଖାଲି ନିଶ୍ୱାସ ଟିକେ ଚାଲିଛି, ଆମେ କ'ଣ ତାଙ୍କୁ ରଖିମୁ, 5 ଦିନ ହେଲାଣି। ପୁଣି ମୋତେ ନେଇଗଲେ, କହିଲେ କଟକ ନିଅ, ତୁମ ଘରକୁ ନିଅ, ତୁମେ ଯାହା କର। ପୁଣି ଝିଅ ଜୋଇଁ ସବୁ ପଳେଇଗଲେ, ଇଏ ତ ବଞ୍ଚିବନି, ଖାଲି ନିଶ୍ୱାସ ଟିକେ ଟିକେ ଚାଲିଛି, ଫୁଲି ଫାଲି ଗଲାଣି। ତେଣୁ କରି ସିଏ ସେଠୁ ସେ କହିଲା ଆମେ କ'ଣ କରିବା। ସେଇଠୁ ଡାକ୍ତର କହିଲା ତୁମେ ଆକୁ ଲେଖିଦିଅ, ଆଉ ନହେଲେ ତୁମେ ନେଇଯାଅ, ଆକୁ ବିଶ୍ୱାସ ନାହିଁ। ସେଇଠୁ ଜୟ ଜଗନ୍ନାଥକୁ କାନ୍ଦିକି ମୋ ସ୍ୱାମୀ ହାତ ଟେକିଦେଲେ ଆଉ କହିଲେ ମୁଁ ତୋର ସିଏ ତୋର, ମାରିନେ ମାର, ବଞ୍ଚେଇନେ ବଞ୍ଚା, ମୋର ଆଉ କିଛି ଉପାୟ ନାହିଁ। ଆମେ ତ ବହୁତ ଗରିବ, ଆମର କେହି ନାହିଁ। ପୁଅ ବି 18 ବର୍ଷର ହରେଇ ଦେଇଛି, ଆଉ ତାଙ୍କର ଆଉ କେଇଠି ଆଶା ଭରସା ନାହିଁ। ଗୋଟେ ଧରମ ପୁଅ କରିଥିଲି, ସେ କହିଲା ବାପା ତମେ ସେଇଠି ମାଉସୀ ଥାଉ, ମୁଁ ଯାଉଛି। ସେଇଠୁ ସେ ଯାଇକିରି କହିଲେ ନେଇଯାଅ, ମୁଁ ଗାଡ଼ି କରିଦେଉଛି, ଟଙ୍କା ଠିକ୍ କରିଦେଉଛି, ନେଇଯାଅ ତମେ, ଇଏ ଆଇସିରେ ରହିବେ କଟକର। ସେଇଠୁ ମୋତେ ଆଇସିରେ ନେଇକି ରଖିଦେଲେ। ସେଇଠୁ 10-12 ଦିନ ହେଲାଣି ମୋର ହୁସ୍ ଆସିଗଲା। ଏ ରବିବାର ଯାଇଛି, ତାର ରବିବାର ମୋତେ ଆସିଗଲା। 17 ଦିନ ହେଲାଣି ସେତେବେଳକୁ। ଆଉ ମୁଁ ଆଙ୍କୁ ଡାକିକି କହିଲି ମୁଁ କେଉଁଠି? ନା ତୁ କଟକର। ମୁଁ କହିଲି ମୋର କ'ଣ ହେଇଥିଲା, ତମେ କାହିଁ କଟକ ଆଇସିରେ ରଖିଛ? ନା ତୁ ଜାଣିବୁ କେଉଁଠି, ତୁ ତ ମଲାଙ୍କ ଭଳିଆ ହେଇକି ପଡ଼ିଛୁ, ସବୁ ତ ଝିଅ ଜୋଇଁ ସବୁ ପଳେଇଗଲେ। କହିଲେ ଇଏ ବଞ୍ଚିବନି, ମଲା ହୁଡ଼ି ପଡ଼ିଗଲା ଗାଁର, ଆଉ ସେଥିପାଇଁକା ବାଲେଶ୍ୱର ମନା କରିଦେଲା, ବାଲେଶ୍ୱର ମନା କରିଦେଲା, ମୁଁ କଟକର। ମୁଁ କହିଲି ଏବେ ମୁଁ ଭଲ ହେଇଗଲାଣି, ମୋ ପାଖରେ ଜୟ ଜଗନ୍ନାଥ ଅଛି, ମୋତେ ନେଇଯାଅ, ମୋର କିଛି ହେବନି। ସେଇଠୁ ଆସିନି, 4-5 ଦିନ ଉଠି ଆସି ପାରିଲିନି, ଚାଲି ପାଇଲିନି। ସେଇ ଜୟ ଜଗନ୍ନାଥକୁ ଡାକିଲି, ମରିଯାଇଥିନେ ଶାନ୍ତିରେ ମରିଥାନ୍ତି, କ'ଣ ପାଇଁକା ତୁ ମୋତେ ବଞ୍ଚେଇଲୁ, ଯଦି ବଞ୍ଚେଇଲୁ ଚଲା। ପୁଣି ଚାଲିଲି। ସେଇଠୁ ମୁଁ କହିଲି ଝିଅ ଜୋଇଁକି ଆଣିକି, ମୋ ଝିଅ ଦେହ ଖରାପ ହେଇଥିଲା, ତାକୁ ବାଲିର ପୁତିମ ବୋଲିକି ମାଲିସ କରିଥିଲି। ଆଉ ସେଇଠୁ ଝିଅ ଜୋଇଁ ସେ ବାଟ ଆସିଲେ ଗଞ୍ଜାମରୁ, ଫୋନ୍ କଲେ ମୋ ପାଖକୁ। ମୁଁ କହିଲି ମୋର ତ ଯିବାର ଅଛି, ମୁଁ ବି ଭୁଲ କରିଛି, 2 ଜଣ ବ୍ରାହ୍ମଣକୁ ଦେଇନି, ଦେବି, ପତାକା ବାନ୍ଧିବି, ମୋର ବି କାମ ଅଛି, ତୋତେ ବି ବାଲିର ସମୁଦ୍ରରେ ପୋତିବି କହିକି କାଲି ପହରଦିନ ଆସିକି ସବୁ କାମ ସାରିକି ଆଉ ମୁଁ କହିଲି ଟିକେ ଅନୁଭୂତି କହିକିରି ମୁଁ ଆସିବି।
ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ଆପଣ ମନେ ପକାଇ କହୁଛନ୍ତି, ସିଏ ହିଁ ଆପଣଙ୍କର ଅନୁଭୂତି। ଝିଅର ସମସ୍ୟା ରହିଛି, ଆପଣଙ୍କର ଦେହ ଅବସ୍ଥା, ଜଗନ୍ନାଥଙ୍କୁ ଅଧିକାର ସାବ୍ୟସ୍ତ କରନ୍ତି, କାହିଁ ତୁ ନ ଭଲ କରିବୁ ନାଇଁ। ଏସବୁ ଭାବପ୍ରବଣତାର ସହିତ ନିଜର ଭାବିକି ଜଗନ୍ନାଥଙ୍କୁ ସବୁକିଛି କହିଦିଅନ୍ତି।
ହଁ, ସବୁବେଳେ ଦୁଃଖ ସୁଖ ତାକୁ ଜଣାଏ। ଯେତେବେଳେ ସୁଖ ଆଇଲେ ବି କହେ, ଦୁଃଖ ଆଇଲେ ବି କହେ, ଯେତେବେଳେ ବିପଦ ବି ଆସିବ ତୁ ସମ୍ଭାଳ, ସେ ସମ୍ଭାଳିଛି ଆଉ ସବୁ କିଛି କରିଛି। ରଥ କରିଥିଲେ, ଏଇ ରଥର ମାଉସୀ ବାଡ଼ି କରିଥିଲେ, 3 ଛୋଟ ଇଏ ଆଣିଥିଲେ, କହିଲେ ବାଳକ ଇଏରେ ଆଣିବା, ବାଲ୍ୟ ଭୋଗ କରିଲେ, ଇଏ କଲେ, ଭଲ ରକମ ସବୁ କଲେ।
ସବୁ ପ୍ରଭୁଙ୍କର ଯେତେବେଳେ ଆପଣ ନୀତି ଯାତ୍ରା ସବୁ କରୁଛନ୍ତି, ସେ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ଆଉ କ'ଣ ଦେଖିବି? ସେଇ ଜୟ ଜଗନ୍ନାଥକୁ ଦେଖିବି ବୋଲି ମୁଁ ପଇସା ପକେଇକି ତାକୁ ହିଁ ଦେଖେ। ଆଉ କିଛି ସିରିଏଲ ଠିକ୍ ନାହିଁ କି ଭଲ ନାହିଁ, ସେ ତାକୁ ହିଁ ଦେଖିକି ଚାଲିଛି। ସେ ମାରିଲେ ମାରିବ, ତାରିଲେ ତାରିବ। ଏଇ ଏତିକି ମୋର ଅନୁଭୂତି।
ହଉ, ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଆପଣ ସମର୍ପିତ ହେଇଛନ୍ତି, ପରିବାରକୁ ମଧ୍ୟ ସମର୍ପିତ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।